Hello friends, welcome to my channel Solana Odia by Smita Barne. ଆଜି ଆପଣମାନଙ୍କ ସହ ସେୟାର କରିବି ଗୋଟେ ନୂଆ ରେସିପି, ଯେଉଁଟା ଭେଜ୍ରେ ଅଛି, ସୋୟାବିନ୍ ବଲ୍ ବିରିୟାନୀ। ତ ସେଇ ରେସିପିଟି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ଇଜି ରେସିପି ଅଛି। ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କରିଛି। ତ ଏଠି ଦେଖନ୍ତୁ, ମୁଁ ରାଇସ୍ କରି ନେଇଛି। ଏଠି ପିଆଜ କାଜୁକୁ ଭାଜିକି ଦେଇଛି, ପୋଦିନା ପତ୍ର ନେଇଛି, ଏଠି କେଉଡ଼ା ବଟର ନେଇଛି, ଫୁଡ଼୍ କଲର୍ ମିଶାଇକି ନେଇଛି। ଏଠି ସୋୟାବିନ୍ ବଲ୍କୁ ମୁଁ ଗ୍ରେଭି କରିଦେଇଛି। ତ ବଟର୍ ନେଇଛି, ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ବଟର୍ ଦେଇଦେଲି। ତାପରେ ପିଆଜ, କାଜୁ, ପୁଦିନା ପତ୍ର ଦେଇଦେଲେ, ରାଇସ୍ ଗୋଟେ ଲେୟାର୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ବିରିୟାନୀ ମସଲା ଦେଇଦେଲି। ତାପରେ କେଉଡ଼ା ବଟର୍, ଫୁଡ଼୍ କଲର୍ ଆଉ ଲେମନ୍ ଜୁସ୍, ଲୁଣ, ଚିନି ଟିକେ ମିଶାଇକି ରଖିଥିଲି, ତାକୁ ଦେଇଦେଲି। ଏବେ ସୋୟାବିନ୍ ବଲ୍ ଗ୍ରେଭିଟାକୁ ଦେଇଦେବେ। ତ ଏଠି ଦେଖନ୍ତୁ, ପୁଣି ରାଇସ୍ ଦେଇଦେବେ, ଏମିତି ବିରିୟାନୀ ମସଲା ଦେଇଦେବେ, ପୁଦିନା ଆଉ ବଟର୍ ଦେଇଦେବେ। ବଟର୍ ଟିକେ ଅଧିକା କି ଦେଇଦେବେ ବା ଘିଅ ଦେଇଦେବେ। ତ 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ପରେ ଦେଖନ୍ତୁ କି ବଢ଼ିଆ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କାଢ଼ିକି ପ୍ଲେଟ୍ରେ ଦେଖେଇ ଦେଉଛି। ଆପଣ ଯେତେବେଳେ ସୋୟାବିନ୍ ବଲ୍ କରିବେ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ମୁଁ ତା'ର ରେସିପି ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ଗ୍ରେଭି ଯେମିତି ପିଆଜ, ଅଦା, ରସୁଣ ମସଲା କରନ୍ତି, ଆପଣ ଗ୍ରେଭି କରିକି ବଲ୍ ପକାଇଦେବେ। ତ ଏଠି ଦେଖନ୍ତୁ, ମୁଁ କାଢ଼ିଛି, କି ସୁନ୍ଦର ହେଇଛି। ଆଉ ବଲ୍ ସବୁ ଗୋଟା ଗୋଟା ଅଛି। ତାକୁ ଦହି ସହିତ ଖାଆନ୍ତୁ,
ନିଶ୍ଚିତ ଟ୍ରାଏ କରିବେ। ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆପଣ ଆକୁ କରିକି ଥରେ ଖାଆନ୍ତି, ଭେଜ୍ ଦିନରେ ଖାଆନ୍ତୁ, ଦେଖିବେ ଚିକେନକୁ ଭୁଲିଯିବେ। ତ ଛୁଆଠୁ ବଡ଼ ଯାଏଁ ବହୁତ ଖୁସିରେ ଖାଇବେ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ମୋର ଏଇ ରେସିପିଟି। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.